ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ସସ୍ମିତା ସାହୁ, ଗଭର୍ଣ୍ଣମେଣ୍ଟ ITI ବଡ଼ବିଲରୁ ଆସିଛି।
କ'ଣ ରହିଥିଲା ଆଜିକାର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ନୂଆ ଓଡିଶା, ଯୁବ ଓଡିଶା, ନବୀନ ଓଡିଶା ଅଧୀନରେ ଆମେ ଗାର୍ଲସ ଚାଇଲ୍ଡ ଏଜୁକେସନ୍, ଝିଅମାନଙ୍କୁ ପାଠ କେମିତି ପଢ଼େଇବେ, ଝିଅମାନଙ୍କୁ କେମିତି ଆଗକୁ ବଢ଼େଇବେ, ସେସବୁ ବିଷୟରେ ଗୋଟେ ଛୋଟିଆ ଆକ୍ଟ ମାଧ୍ୟମରେ ଆମେ 14 ନମ୍ବର ୱାର୍ଡ଼ରେ ଏକତ୍ରିତ ହେଇଛୁ। ଆଣ୍ଡ ସେଠି ଆମେ ଜଷ୍ଟ ଗୋଟେ ତାଙ୍କୁ ରୋଲ୍ ପ୍ଲେ କରେଇକି ସମସ୍ତଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ଯାହାଦ୍ୱାରା କି ସବୁ ପିଲାମାନେ ନିଶ୍ଚିତ ଭାବରେ ସବୁ ମା ବାପାମାନେ ଝିଅମାନଙ୍କୁ ଘରେ ନ ରଖିକି ଘରେ ତାଙ୍କୁ ପାଠ ପଢ଼ିବା ପାଇଁ ଯେମିତି ଆଗକୁ ପ୍ରୋତ୍ସାହନ କରିବେ ଏବଂ ଚାକିରି ବାକିରିରେ ନିହାତି ପିଲା ଝିଅମାନଙ୍କୁ ଇକ୍ୱାଲିଟି ଦିଅନ୍ତୁ ପୁଅମାନଙ୍କ ସହିତ। ପୁଅମାନେ ଯାହା କରୁଛନ୍ତି, ଝିଅମାନଙ୍କୁ ବି ଚାକିରି ପାଇଁ ଦିଅନ୍ତୁ। ଆଣ୍ଡ 18 ବର୍ଷ ତଳକୁ କୌଣସି ଝିଅକୁ ବାହାଘର ନ କରି ତାଙ୍କୁ ପାଠ ପଢ଼ିବାର ସୁବିଧା ସୁଯୋଗ ଜଣାଇ ଦିଅନ୍ତୁ।
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର ଆଜ୍ଞା, ମୁଁ ସିଲାଇ ମୁଣ୍ଡା, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଇଲେକ୍ଟ୍ରିସିଆନ୍ ଟ୍ରେଡ୍ର।
କ'ଣ କାର୍ଯ୍ୟକ୍ରମ ରହିଥିଲା ଆଜି ଟିକେ?
ଆଜିର କାର୍ଯ୍ୟକ୍ରମ ଆମର ନୂଆ ଓଡିଶା ନବୀନ ଓଡ଼ିଶାର ଗୋଟେ କାର୍ଯ୍ୟକ୍ରମ, ଯେଉଁଥିରେ ଆମର ଝିଅ ପିଲାମାନେ ଭଲରେ ପାଠ ପଢ଼ିପାରିବେ। କେମିତି ଆମର ରୁରାଲ୍ ଏରିଆରେ ଆମେ ଝିଅମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ, ସଚେତନର ବାର୍ତ୍ତା ଗୋଟେ ଦେଇଥିଲୁ ଯେ ଆମର ଝିଅ ପିଲାମାନେ ମଧ୍ୟ ପୁଅ ପିଲାଙ୍କ ଭଳିଆ ସମକକ୍ଷ ହେଇପାରିବେ, କାନ୍ଧକୁ କାନ୍ଧ ମିଶାଇ ଚାଲିପାରିବେ ଆଉ ଆଗରେ ସେମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ଏଇ ଆୱାରନେସ୍ ନେଇ ଆଜି ଏଟା ଆମେ ଏକତ୍ରିତ ହେଇଥିଲୁ ଗଭର୍ଣ୍ଣମେଣ୍ଟ ITI ବଡ଼ବିଲରୁ। ତେଣୁ ଏଥିରେ ଆମର ବହୁତ ସହଯୋଗ ଏଇ ଏରିଆର ଲୋକମାନେ କରିଛନ୍ତି ଆଉ ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। Thank you.
ଆପଣଙ୍କ ପରିଚୟଟା ସାର୍?
ସୁକାନ୍ତ ମହାନ୍ତ, ଗଭର୍ଣ୍ଣମେଣ୍ଟ ITIର ଟ୍ରେନିଂ ଅଫିସର।
କ'ଣ ରହିଥିଲା ଆଜିକାର କାର୍ଯ୍ୟକ୍ରମ?
ଆଜି ଆମର ଯେଉଁ ଚାଲିଛି ଯୁବ ଦକ୍ଷତା ବିଷୟରେ, ଯୁବ ଓଡ଼ିଶା ନୂଆ ଓଡ଼ିଶା, ସେ ବିଷୟରେ ଆମର ଝିଅମାନଙ୍କୁ ଏଜୁକେସନ୍ ବିଷୟରେ ଶିକ୍ଷା ଦିଆହେଉଛି। କେମିତି ଦିନକୁ ଦିନ ଝିଅ ଛୁଆଙ୍କର ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ, ସେମାନେ ଅଧିକା ଆଡ଼ମିସନ୍ ହେବେ ITIରେ ବା ଶିକ୍ଷା କ୍ଷେତ୍ରରେ, ସେଇ ବିଷୟରେ ଆମେ ଛୁଆମାନଙ୍କୁ ଶିକ୍ଷା ଦେଉଛେ।
କ'ଣ ରହିଥିଲା ଆଜି? କ'ଣ ଦେଇଛନ୍ତି ଆଜି ଜନସାଧାରଣଙ୍କୁ? କ'ଣ ଅବଗତ କରାଇଛନ୍ତି ଆଜି?
ଜନସାଧାରଣଙ୍କୁ ଆମେ ଜଣାଉଛେ ଯେ ଏଜୁକେସନ୍ଟା ନିଅ ଏବଂ ବସ୍ତିରେ ରହି ନିଜର ଭବିଷ୍ୟତକୁ ନଷ୍ଟ କର ନାହିଁ ଏବଂ ତାର ଯେଉଁ ଫ୍ୟାସିଲିଟି ରହୁଛି, କ'ଣ ସବୁ ଆମର ଡିପାର୍ଟମେଣ୍ଟ ଦେଉଛି, ସେ ବିଷୟରେ ଛୁଆଙ୍କୁ ସଚେତନ କରାହେଉଛି।